ଅଖାରି, ଆରେ କି ହେଇଥିଲା ତେଲୁଣି ପାଇଁ? ଆଁ?
ଦାଦା, ସାଡେ ଯା।
ଆରେ ତେଲୁଣି ପାଇଁ କି?
ଦେଇଥାନ୍ତା ଏ
ତେଲୁଣି ପାଇଁ କି?
ଗାଡି ଏପଟ ସେପଟ ତମକୁ ଘର କିଏ କଲା? କିଏ ସେ? ମୁଁ କହିଲି, ଆ ପିଙ୍କୁ ସେ, ମୁଁ ଜାଣିପାରୁନି, ମୁହଁରେ ବାନ୍ଧିଛି, ଆଡେ ପଡିଯାଇଛି।
ମୁଁ ମୋ ମା ଭାବିଲି ମୋ ଅଖାରି କହିବ।
ଯାଉଛି, ସେ ମୋରି ଆଡ଼ିକି ଗାଡି ଘିନିକି ଆଉଛି। ମୁଁ କହୁଛି, ଏ କିଏ ଲୋ ଗାଡି କଣ?
ମୁଁ ଭାବିଲି ଅଖାରି ଡରିଗଲା ମତେ, ଭାବିବ ମଦୁଆଟେ। ଆଉ ତା ଆଗରେ ଗାଡ଼ିଟା ନୁଆଇଦେଲି, ବିଜୁ ନାହାର ଆଡ଼ିକି ପଳେଇଲି।
ମୁଁ ଭାବିଲି ସେଇଆ, ମୁଁ କହିଲି କଣ ପିଙ୍କୁ ନା କଣ, ପିଙ୍କୁ ତ ଯେମିତି ଇଏ।
ଏବେ ନୂଆ ବାପା କୁଆଡ଼େ ଗଲେ ଯେ? ଆଁ ଏଇ।
ଏ କିଛି ନାହିଁ ମ, ଯା ସାଡେ।
ଆରେ ତୁ କଣ ଆଜି ବ୍ଲାଉଜ ପିନ୍ଧିଛୁ? ଆଁ ଅଖାରି, ଏଇ ଅଖାରି।
ଏ କଣ ମ?
ଆ ବ୍ଲାଉଜ ପିନ୍ଧିଛୁ? ଆଁ, ଆରେ ଶୋଇପଇଲୁ କଣ କିଲୋ? ହେ। ଆରେ ଶୋଇପଇଲୁ କଣ? ନୂଆ ବାପା କୁଆଡ଼େ ଯାଇଥିଲେ?
ଫଟୋ ଉଠେଇ ଦେ, ଫଟୋ।
କୁଆଡ଼େ ଯାଇଥିଲେ ନୂଆ ବାପା?
ଫଟୋ ଉଠେଇ ଦେ।
ହଁ, ନୂଆ ବାପା କୁଆଡ଼େ ଯାଇଥିଲେ ଯେ? ଏଇ।
ନୂଆ ପାଗଳ।
ଆଁ?
ନୂଆ ତେଲୁଣି କୁହା ବୋଲା ନା।
ହଁ।
କିଏ ଗୋଟେ ପଚାରିଲା ତେଲୁଣି କଥା।
ହଁ।
ଗାଁରେ।
ଆଲୋ ଅଖାରି, ନୂଆ
ଆମେ ମସିଳାଟା ଘୋଡ଼ି ହଉଛୁ, ଫଟୋ ଉଠା।
ଆଲୋ ଅଖାରି, ଆଜି ନୂଆ ବାପା ତତେ କିଛି କହିନାହାନ୍ତି ଗୁରୁବାରରେ?
ମସିଳାଟା ଘୋଡ଼ି ହଉଛୁ ତୁ, ଫଟୋ ଉଠା।
ଅଖାରି, ନୂଆ ବାପା ଆଜି ଗୁରୁବାରଟାରେ କିଛି କହିନାହାନ୍ତି?
ନାଇଁ, କିଛି ନାହିଁ।
ଆଉ ତୋର ତାଙ୍କର କାମୁଡ଼ା କାମୁଡ଼ି ଆଜି ହେଇନ ଅଖାରି? ଆଲୋ ତୋର ତାର କାମୁଡ଼ା କାମୁଡ଼ି ଆଜି ହେଇନ?
ହଁ।
ଆସେ, ମୁଁ ଏଇନେ ଗୋଟେ କରିଦଉଛି, ଆସେ, ଆସୁନୁ ଅଖାରି, ଆ ନୂଆ ବାପାଙ୍କୁ କହିବି।
ଯାଉନୁ ତୁ।
ଆସୁନୁ।
କାଇଁ ତୁ ଯାଉନୁ?
ମୁଁ ସେଇ ସାଇକେଲ କଥାଟା କହିବି ଆଉ।
ଗୋଟେ ବଙ୍ଗାଳୀ ଫୋନ କରିଥିଲା, ତା ନମ୍ବର ଟିପିକି ରଖିଲେ। କହିଲେ, ଠାକୁର ମୁଁ ଆମେ ଯିବୁ, ତତେ ଆଣିବୁ, ତତେ ନେଇକିରି ଫେରେ ତୋ ବାସରେ ଛାଡ଼ିଦେବୁ। ମୁଁ ଯିବି ଗୋଟେ ମାସ ବୁଲିକି ଆସିବି। ମୁଁ କହିଲି, ରୋଲ ଦେଖାଉଛୁ, ଆଉ ନଈକୂଳୁ ଏଠା ଯାଇ ଆଇଲା ବେଳକୁ 20 ଥର ଅଣ୍ଟା ରଖିବୁ। ବଙ୍ଗାଳୀ ତ ଆସିଲେ ନେଇକିରି ଯିବୁ।
କେତେ ମୋଟା ଅଙ୍କର ପଇସା ପାଇବେ ବଙ୍ଗାଳୀ ହେଲେ, ସେଇଟା ଭାବୁନୁ। ଆଉ ଏଠିକି ଯେଉଁ ନଈକୂଳକୁ ଯାଉଛନ୍ତି, କ'ଣ ପଇସା ପାଉଛନ୍ତି? ହାଁ, ବଙ୍ଗାଳୀ ଆଇଲେ ବଙ୍ଗାଳୀଠୁ କେତେ ପଇସା ପାଇବେ ଭାବିଲୁ? କହୁନୁ। ହଁ, ଯା, ଡାକୁଛନ୍ତି ଯଦି ଯା।
କହିଲି, ପାଟି ସୁଆଦ କରିବୁ ସେଠି ଯାଇକିରି ଖାଇବାକୁ।
ଆରେ ତୁ ତୋ ସ୍ୱାମୀକି ଏମିତି କ'ଣ କହୁଛୁ କିଲୋ? ହାଁ, ଏ।
ହେ, ଯାଉନୁ।
ଆ ତୁ ତାଙ୍କର ସ୍ତ୍ରୀ, ତୁ ତାଙ୍କର ସ୍ତ୍ରୀ କି?
କାଇଁ ପାଇଁ ଆଉଛୁ ବସିକିରି?
ତୁ ତାଙ୍କ ସ୍ତ୍ରୀ କି ନାହିଁ କହିଲୁ? ଆଉ ତୋ ସ୍ୱାମୀକି ଏମିତି କ'ଣ କହୁଛୁ ତୁ ତା? ହାଁ, ତୁ ସିନା ସାହସ ଦେବା କଥା। ହଉ ଯା, ଯଦି ଡାକୁଛନ୍ତି ଯା। ଆଇଲେ କାହାକୁ ଦେବେ କହିଲୁ? ମୋତେ ଦେବେ କି ତତେ ଦେବେ ନା ନାହିଁ? ଆଉ ଅଘାରି କହ, ଯଦି ବଙ୍ଗାଳୀ ଡାକୁଛନ୍ତି ଯା।
ଫୋନ କରୁନୁ, ଯାଉନୁ ତୁ।
ଆଲୋ ନୂଆ ବାପାକୁ ଡାକୁଛନ୍ତି ନା, ମୋତେ ତ ଡାକିଲେ ମୁଁ ଯାଆନ୍ତି ହେରି। ମୁଁ କାମ ବନ୍ଦ କରିକି 5 ଦିନ ଛୁଟି ରଖିକି ଯାଆନ୍ତି। ମୋତେ ଖାଲି ବଙ୍ଗାଳୀ ମାନେ ଡାକୁନାହାନ୍ତି ବୋଲି। ଆରେ ନୂଆ ବାପାକୁ ବଙ୍ଗାଳୀ ଭାଷା ଆସିଛି?
ଯାଉନୁ, ନୂଆ ବାପାକୁ ପଚାରିବୁ।
ଆଉ ତୁ କ'ଣଟା ଜାଣିଛୁ? ତୁ ତାଙ୍କ ସ୍ତ୍ରୀ ନା କ'ଣ? ଆଁ?
ସାଇକେଲ ବାଲା କ'ଣ କହୁଥିଲା, ନୂଆ ବାପାକୁ ପଚାରିବୁ, ଯାଉନୁ।
ଆଉ ମୁଁ ତ ସେଇ କଥା କହିବି। ଆଉ ମୁଁ କହିବି ନୂଆ ବାପା ଡେଲି ଆସି ଅଖାରି ସେଇ କଥା କହୁଛି।
କରିକି ପଠେଇବୁ।
କି ସାଇକେଲରେ ବସିଲ କେଜାଣି? ମୁଁ ସେଇଆ କହିବି। ମୁଁ କହିବି, କି ସାଇକେଲରେ ବସିଲ କେଜାଣି, ଡେଲି ଆସିକି ଅଖାରି କହୁଛି ନୂଆ ବାପାର ୟା ଉପରେ ବସି ପଇଲେ, ନୂଆ ବାପାର ତା ଉପରେ ବସି ପଇଲେ। ଆଲୋ ନୂଆ ବାପା ଉପରେ ତ ବସି ପଇଲେ, ତୋର କ'ଣ ହେଲା? ଆଁ?
ଝଡ଼େଇ ହଉଛି, ଯା ସେଠି ଯା ତତେ।
ଆଲୋ ନୂଆ ବାପା ଆଗୁଆ ମୋଟା ଥିଲେ?
ଯାଉନୁ, ନୂଆ ବାପାକୁ ପଚାରିବୁ।
ତୁ କହୁନୁ, ତୁ ତାଙ୍କ ସ୍ତ୍ରୀ ବୋଲି ତତେ ପଚାରୁଛି।
ହଁ, ଏ ସ୍ତ୍ରୀ।
ମୁଁ କେମିତି ମୋ ମାଆକୁ ପଚାରୁଛି ବାବା ମୋଟା ଥିଲେ ନା ନାହିଁ? ମୁଁ କ'ଣ ଜାଣିଥିଲି? ମୁଁ ଜନ୍ମ ହେଇଥିଲେ ତ ମୁଁ ଆଗୁଆ କହିଦେଇଥାନ୍ତି। ମୁଁ ମା ବେଳକୁ ଜନ୍ମ ହେଇଯାଇଥିଲି।
କାଇଁ ପାଇଁ ହଉଛ, ଯାଉନୁ କାହିଁକି?
ଏବେ କ'ଣ ନୂଆ ବାପା କେତେ ବୟସରୁ ବାହା ହେଲେ ତତେ ଅଗାଡ଼ି?
25 ବର୍ଷରେ।
25 ବର୍ଷରେ ବାହା ହେଲେ? ଆଁ, ତୁ ନୂଆ ବାପାର ଏକ ତୁ ନୂଆ ବାପାଙ୍କର ଏକ ନମ୍ବର ନା କେତେ ନମ୍ବର?
ଶୀତ କରୁନି, ଯାଉନୁ ସେଠିକୁ।
ଲୁଗାପଟା ପିନ୍ଧିବୁ।
ଆରେ, ତୁ ନୂଆ ବାପା, ତୁ ନୂଆ ବାପାଙ୍କର ଏକ ନମ୍ବର ନା କେତେ ନମ୍ବର?
ଓହୋ।
ଏକ ନମ୍ବର। ତାହେଲେ ତୁ ବାପାଙ୍କର ଦୁଇ ନମ୍ବର ବୋଧେ। ତୁ ଦୁଇ ନମ୍ବରରେ ଥିଲୁ। ଆଉ ବାପାଙ୍କର ପ୍ରଥମ ସ୍ତ୍ରୀ କ'ଣ ହେଲା? କୁଆଡ଼େ ଗଲା?
ମରିଗଲା।
ମରିଗଲା। ଆଉ ତାହେଲେ ଆଉ ମୁଁ ଏଥର ଚାରିଟା ବାହା ହେବି ଆଉ।
ଚାରିଟା କାହିଁ ଆଉ?
ଆଉ ବାପା ଯୋଡ଼େ ବାହା ହେଇଛନ୍ତି, ମୁଁ ଚାରିଟା ବାହା ହେଇଯିବି ଆଉ। ଅଗାରି, ଆରେ ନୂଆ ବାପା ଭଲ ପାଇନାହାନ୍ତି କୋଉଠି? କୋଉଠି କାହାକୁ ଭଲ ପାଇଥିଲେ ଅଗାରି? ଏ ଅଗାରି, ନୂଆ ବାପା କାହାକୁ ଭଲ ପାଇଥିଲେ? ଏ ଅଗାରି।
କ'ଣ?
ଆ କାହାକୁ ଭଲ ପାଇଥିଲେ ଯେ? ହାଁ?
କିଛି ନାହିଁ, କିଛି ନାହିଁ, ସେ ତୁ ମତେ।
ଆଲୋ, ପିଆଜି ଖାଇବୁ? ପିଆଜି ଆଣିଛି ଅଗାରି।